ଡେଙ୍ଗୁର କିଛି ନିର୍ଦ୍ଦିଷ୍ଟ ଔଷଧ ଅଛି କି? କାହିଁକିନା ଆମେ ଦେଖୁଛୁ ଯେ ଲୋକମାନେ ସବୁ ବିଭିନ୍ନ ପ୍ରକାର ନିଜ ମନକୁ କିଣିକିରି ବାହାରୁ ବେଳେବେଳେ ଔଷଧ ଖାଇ ଦେଉଛନ୍ତି, ଯେଉଁଥିରେ କି ଅଧିକ କ୍ଷତି ହେବାର ଦେଖାଯାଉଛି। ଏମିତି ଡେଙ୍ଗୁର କିଛି ନିର୍ଦ୍ଦିଷ୍ଟ ଔଷଧ ଅଛି କି?
ଆମେ ଜାଣିଛେ ଏହା ଗୋଟେ ଭୂତାଣୁ ଜନିତ ରୋଗ, ଆଉ କୌଣସି ଆଣ୍ଟିଭାଇରାଲ ବା ଭୂତାଣୁ ଔଷଧ ଡେଙ୍ଗୁ ପାଇଁ ଏଯାଏଁ ବାହାରି ନାହିଁ। ତ ଆମେ ଏହି ରୋଗୀକୁ ସାଧାରଣତଃ 7ରୁ 10 ଦିନ ଚିକିତ୍ସା କରିଥାଉ, ଲକ୍ଷଣଯୁକ୍ତ ଔଷଧ ଦେଇଥାଉ, ତାଙ୍କ ରକ୍ତଚାପ, ତାଙ୍କ ପ୍ଲାଟେଲେଟ୍ ଆଉ ତାଙ୍କର ବ୍ଲିଡ଼ିଂ ଏପିସୋଡ଼୍ସକୁ ମନିଟର କରିଥାଉ ଓ ତାହା ଯଦି ଷ୍ଟେବଲ୍ ରହିଲେ 7ରୁ 10 ଦିନ ଭିତରେ ରୋଗୀ ବିପଦମୁକ୍ତ ହେଇଯାଆନ୍ତି। ତେଣୁ ମନେ ରଖନ୍ତୁ, ବିଭିନ୍ନ କଥାରେ ବା ଗୁଜବରେ ବିଶ୍ୱାସ କରନ୍ତୁନି। ଏହାର ସ୍ପେସିଫିକ୍ ଟ୍ରିଟମେଣ୍ଟ ଏଯାଏଁ କିଛି ନାହିଁ। ଆଉ ଆପଣଙ୍କର ଲକ୍ଷଣକୁ ନେଇ, ଯେମିତି ଜ୍ୱର ହେଲା ପାରାସିଟାମୋଲ, ଝାଡ଼ା ହେଲା ORS, ଆଉ ବିଭିନ୍ନ ପ୍ରକାର ସେକେଣ୍ଡାରୀ ଇନଫେକ୍ସନ୍ ପାଇଁ କିଛି ଔଷଧ ଦିଆଯାଏ। ଏହା ସବୁ ନେଇ ବିଶ୍ରାମ କଲେ, ପାଣି ପିଇଲେ ଆଉ ମାନସିକ ସ୍ତରରେ ସ୍ଥିର ରହିଲେ ନିଶ୍ଚିତ ଭାବରେ ଆପଣ ରୋଗରୁ ରକ୍ଷା ପାଇବେ।
ଆଚ୍ଛା, ଏଠି ଆଉ ଗୋଟେ କଥା ମନକୁ ଆସୁଛି ଯେ ଏଥିରେ ଡେଙ୍ଗୁ ଯେହେତୁ ଗୋଟେ ଭାଇରାଲ ଡିଜିଜ୍, ତାର ନିର୍ଦ୍ଦିଷ୍ଟ କିଛି ଚିକିତ୍ସା ନାହିଁ। ଏମିତି କିଛି ଔଷଧ ବାରଣ ଅଛି କି ଏଥିରେ, ଯେଉଁ ଔଷଧ ଖାଇବା ଉଚିତ ନୁହେଁ, ଯେଉଁଟା କ୍ଷତିକାରକ?
ଯେଉଁମାନେ ପେନ୍ କିଲର୍ ଖାଉଛନ୍ତି ବଥା ପାଇଁ ବା ଜ୍ୱର ପାଇଁ, ସେଇଠି NSAID କହିକିରି ଗୋଟେ ଗ୍ରୁପ୍ ଅଛି, ଯାହା ଏଥିରେ ବାରଣ ଅଛି। ସିଏ ପ୍ଲାଟଲେଟ୍କୁ ମଧ୍ୟ କମେଇ ଦେଇଥାଏ ଓ ଦେହର ବିଭିନ୍ନ ସିଷ୍ଟମରେ ସେ କ୍ଷତି ପହଞ୍ଚେଇଥାଏ। ତେଣୁ ଆପଣ ନିଜ ମନ ଇଚ୍ଛା ଏଇ ପେନ୍ କିଲର୍ ବା NSAID ଗ୍ରୁପ୍ର ଔଷଧ ଖାଆନ୍ତୁ ନାହିଁ। ତ ବିଭିନ୍ନ ପ୍ରକାର କଥା ଉଠୁଛି ଆଉ ଲୋକ ଭୟଭୀତ ହେଇ ବିଭିନ୍ନ ପ୍ରକାର ଚିକିତ୍ସାକୁ ଆଡପ୍ଟ କରୁଛନ୍ତି। ଆପଣ ବିଜ୍ଞାନକୁ ବିଶ୍ୱାସ କରନ୍ତୁ, ଡାକ୍ତରଙ୍କର ପରାମର୍ଶରେ ଆପଣ ସିମ୍ପଟୋମେଟିକ୍ ମେଡ଼ିସିନ ନିଅନ୍ତୁ, ନିଜର ୱାର୍ଣ୍ଣିଂ ସିମ୍ପଟମ୍କୁ ମନିଟର କରନ୍ତୁ ଆଉ ସପ୍ତାହେ 10 ଦିନ ଭିତରେ ରୋଗମୁକ୍ତ ହେଇଯାଆନ୍ତୁ।
ଆଚ୍ଛା, ଆଉ ଗୋଟେ କଥା ଆସୁଛି ମନକୁ ଯେ ଏବେ ଯେଉଁ ସ୍ଥିତିରେ ଅଛି ଡେଙ୍ଗୁ ଆମ ରାଜ୍ୟରେ, ଇଏ ଏମିତି ମହାମାରୀ ସ୍ଥିତି ନେବାର କିଛି ଆଶଙ୍କା ଅଛି କି? ଲୋକଙ୍କ ମନରେ ଗୋଟେ ଭୟ ଆସୁଛି।
ଡେଙ୍ଗୁ ଭୂତାଣୁ ଅନେକ ଦିନ ହେଲାଣି, ପ୍ରତ୍ୟେକ ବର୍ଷା ଦିନେ ରୋଗ ବାହାରେ, ରୋଗୀ ବାହାରନ୍ତି, ଚିକିତ୍ସା ହୁଏ ଓ ବର୍ଷା ଦିନ ସରିଗଲେ ପୁଣି ଆମେ ପ୍ରସ୍ତୁତ ରହୁ ଆର ବର୍ଷ ପାଇଁ। ଏହି ରୋଗର ଯେଉଁ ଏପିଡେମିକ୍ ପଟେନ୍ସିଆଲ ବା ମହାମାରୀ କରିବାର ବିପଦ ମୂଳରୁ ନାହିଁ। ଆଉ ଯଦି ଆମେ ଆମ ରାଜ୍ୟ ଦେଖିବା, ଏଠି ଛୋଟ ଛୋଟ ପକେଟ୍ସ, ଯେମିତି ବର୍ତ୍ତମାନ ଆମେ ଦେଖୁଛେ ଖୋର୍ଦ୍ଧା, କଟକ, ପୁରୀ, ବାଲେଶ୍ୱର, ଯାଜପୁର, ଭଦ୍ରକ, 50-100 ରୋଗୀ ଏଯାଏଁ ଆମେ ନିର୍ଣ୍ଣୟ କରିଛେ ଖୋର୍ଦ୍ଧା ଛଡ଼ା। ରାଜଧାନୀ ଭୁବନେଶ୍ୱର ଓ ଖୋର୍ଦ୍ଧାରେ ସଂଖ୍ୟା ଟିକେ ବେଶୀ, କାହିଁକିନା ଅନେକ ଲୋକ ଯାତାୟାତ କରୁଛନ୍ତି, ଲୋକଙ୍କର ସଚେତନତା ବି ଅଛି, ପରୀକ୍ଷା କରୁଛନ୍ତି କ୍ୟାପିଟାଲ ହସ୍ପିଟାଲରେ ଆଉ ରୋଗ ନିର୍ଣ୍ଣୟ କେନ୍ଦ୍ରରେ। କଟକରେ ବଡ଼ ଡାକ୍ତରଖାନା ଅଛନ୍ତି, ତ ସାରା ରାଜ୍ୟରୁ ରୋଗୀ ଆସୁଛନ୍ତି, ସେଥିପାଇଁ ଆମେ କିଛି ମାତ୍ରାରେ ରୋଗୀ ସେଠି ଦେଖୁଛୁ। କିନ୍ତୁ ଏଇ ଯେଉଁ 5-6ଟି ଜିଲ୍ଲାରେ ବର୍ତ୍ତମାନ ପାଖାପାଖି 100ରୁ କମ୍ ରୋଗୀ ରହିଛନ୍ତି। ଏହାର ମହାମାରୀର କୌଣସି ଲକ୍ଷଣ ରାଜ୍ୟରେ ନାହିଁ। କିନ୍ତୁ ସବୁ ଜିନିଷ ରହିଲା ଆପଣମାନଙ୍କ ଉପରେ। ଆପଣ ସତର୍କ ରହିବେ, ରୋଗର ଆରମ୍ଭରେ ବା ଲକ୍ଷଣର ଆରମ୍ଭରେ ଡାକ୍ତରଙ୍କୁ ଯୋଗାଯୋଗ କରିବେ, ପରୀକ୍ଷା କରେଇ ନେବେ, ନିଜର ବିପଜ୍ଜନକ ଲକ୍ଷଣ ଗୁଡ଼ାକୁ ମନିଟର କରିବେ ଓ ସେଥିରେ ସତର୍କ ରହିଲେ ପ୍ରତ୍ୟେକଟି ରୋଗୀକୁ ଆମେ ସୁସ୍ଥ କରିପାରିବା। ଆଉ ଆମେ ନିହାତି କନଭିନ୍ସଡ ରହିବା ଯେ ଏହା ଗୋଟେ ପବ୍ଲିକ୍ ହେଲ୍ଥ ଇମ୍ପୋର୍ଟାନ୍ସର ଡିଜିଜ୍ ନିଶ୍ଚିତ ଭାବରେ, କିନ୍ତୁ ଏହା ଆମକୁ ବେଶୀ କ୍ଷତି ପହଞ୍ଚେଇ ପାରିବନି।
ଆଚ୍ଛା, ଶେଷରେ ଆଉ ଗୋଟେ କଥା ପଚାରିବି ଜନସାଧାରଣଙ୍କ ତରଫରୁ ଆପଣଙ୍କୁ ଯେ ଏଥିପାଇଁ କିଛି ନିର୍ଦ୍ଦିଷ୍ଟ ପ୍ରତିଷେଧକ ଟୀକା ଉପଲବ୍ଧ ଅଛି କି?
କୋଭିଡ଼ର ଟୀକା ଆମେ 9 ମାସରେ ଉଦ୍ଭାବନ କରିଦେଲେ, କିନ୍ତୁ ମ୍ୟାଲେରିଆ, ଡେଙ୍ଗୁ ଭଳି ରୋଗ ଯାହାର କି ବର୍ଷ ବର୍ଷ ହେଲାଣି ଗବେଷଣା ଚାଲିଛି, ଏଯାଏଁ ଟୀକା ଆମ ପାଖକୁ ଆସିନାହିଁ। କିନ୍ତୁ ଏହା ଫାଇନାଲ୍ ଷ୍ଟେଜ୍ରେ ଅଛି। ବିଶ୍ୱର କିଛି ଦେଶରେ ଏହା ଆଭେଲେବୁଲ୍ ମଧ୍ୟ ଅଛି। ଆମ ଦେଶରେ ଏଯାଏଁ ଟୀକା ଆସିନାହିଁ, କିନ୍ତୁ ଏହା ବେଶୀ ଦୂର ନୁହେଁ।
ଧନ୍ୟବାଦ ସାର୍, ବହୁତ ସୁନ୍ଦର ସୁନ୍ଦର କଥା କହିଲେ। ମୁଁ ଭାବୁଛି ଜନସାଧାରଣଙ୍କ ମନରେ ଯେଉଁ ସବୁ ଭ୍ରାନ୍ତ ଧାରଣା ଡେଙ୍ଗୁ ସମ୍ବନ୍ଧରେ ଏପର୍ଯ୍ୟନ୍ତ ଥିଲା, ତାହା ଦୂରୀକରଣ କରିବାରେ ଏହା ନିଶ୍ଚିତ ଭାବରେ ସହାୟକ ହେବ। ମୁଁ ଶେଷରେ ସମସ୍ତଙ୍କୁ ଅନୁରୋଧ କରିବି ଯେ ଡେଙ୍ଗୁ କବଳରୁ ମୁକ୍ତି ପାଇବା ଆପଣଙ୍କ ହାତରେ ହିଁ ଅଛି, କାରଣ ଡେଙ୍ଗୁ ମଶା ଆପଣଙ୍କ ଘରେ ହିଁ ଜନ୍ମ ନିଏ, ଘର ଭିତରେ ବେଶୀ, ଘର ବାହାରେ କମ୍ ଜନ୍ମ ନିଏ। ଆଉ ଆପଣଙ୍କୁ ହିଁ ଡେଙ୍ଗୁ ଆକ୍ରାନ୍ତ ହେବାରେ ବା ଡେଙ୍ଗୁରେ ଆକ୍ରାନ୍ତ ହେବାରେ ଦାୟୀ ହେଇଥାଏ। ତେଣୁ ଆପଣ ଯଦି ସଚେତନ ହେବେ, ସତର୍କ ହେବେ ଏବଂ ଆପଣଙ୍କ ଘର ଭିତରର ପରିବେଶକୁ ମଶା ଡିମ୍ବ ଦେବାର ପ୍ରତିକୂଳ କରି ରଖିବେ, ଅର୍ଥାତ୍ ମଶା ଡିମ୍ବ ଦେବା ପାଇଁ ସୁଯୋଗ ଦେବେ ନାହିଁ, ତାହେଲେ ନିଶ୍ଚିତ ଭାବରେ ଡେଙ୍ଗୁ କବଳରୁ ଆପଣ ନିଜେ ରକ୍ଷା ପାଇପାରିବେ, ଆପଣଙ୍କର ପଡ଼ୋଶୀମାନେ ମଧ୍ୟ ରକ୍ଷା ପାଇପାରିବେ। ଅର୍ଥାତ୍ ସରକାରଙ୍କର ଏଥିରେ ଯେତିକି ଭୂମିକା ରହିଛି ଡେଙ୍ଗୁ ମୁକ୍ତ କରିବା ପାଇଁ ଆମ ରାଜ୍ୟକୁ, ଆମ ଜନସାଧାରଣଙ୍କର, ପ୍ରତ୍ୟେକ ପରିବାରର ପ୍ରତ୍ୟେକ ବ୍ୟକ୍ତିଙ୍କର ଏଥିରେ ବହୁତ ବଡ଼ ଗୁରୁଦାୟିତ୍ୱ ରହିଛି। ଆସନ୍ତୁ ସମସ୍ତେ ମିଶି ଏ ଗୁରୁଦାୟିତ୍ୱକୁ ନିଭେଇବା, ନିଶ୍ଚିତ ଭାବରେ ଆମ ରାଜ୍ୟକୁ ଡେଙ୍ଗୁ ମୁକ୍ତ କରିବା।